ପରିବର୍ତ୍ତନକୁ ନେଇ ଘନ ଘନ ବୈଠକ ବସାଉଛନ୍ତି ମୋହନ ମାଝୀ। ଭାସିଯିବ ସମ୍ବଲପୁର ପାଖରେ ଥିବା ପାଞ୍ଚ ଜିଲ୍ଲା, ଭୟଭୀତ ହେଲେଣି ଲୋକେ। ଲୋକଙ୍କୁ ସାବଧାନ କଲେ ମୋହନ ମାଝୀ, କହିଲେ ମୁଁ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଧୀରେ ଧୀରେ ଘନୀଭୂତ ହେଉଛି ଲଘୁଚାପ, ଲୋ ପ୍ରେସରରେ ପରିଣତ ହୋଇ ମାଡ଼ି ଆସୁଛି, ସବୁ କିଛି ଭସାଇଦେବ। ଏହି ପାଞ୍ଚଟି ଜିଲ୍ଲାର ଲୋକେ ସତର୍କ ହୋଇ ରୁହନ୍ତୁ। ଧୀରେ ଧୀରେ ଲୋ ମାର୍କରେ ଘନୀଭୂତ ହେଉଛି ଲଘୁଚାପ। ଆଉ ଏହି ସମୟରେ ହଠାତ୍ ମାଡ଼ି ଆସିବ ବର୍ଷା, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ, ସାବଧାନ ହୋଇଯାଆନ୍ତୁ। ମାଡ଼ି ଆସୁଛି ସଦୃଶ ଲଘୁଚାପ। ଆଜି ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା, ତେବେ କେହି ଘରୁ ବାହାରନ୍ତୁ ନାହିଁ ବୋଲି ଆସିଛି ନିର୍ଦ୍ଦେଶ। ପୁଣି ରାଜ୍ୟରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଦକ୍ଷିଣ ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସଦୃଶ ଲଘୁଚାପ ସକ୍ରିୟ ରହିଛି। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ମାରିବ। ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲା ଅର୍ଥାତ୍ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 21 ତାରିଖରୁ କମି ଯାଇପାରେ ବର୍ଷା, ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଓଡ଼ିଶାର ଅଧିକାଂଶ ଅଞ୍ଚଳରେ, ଏହି ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିସହ ଅଚାନକ ପାଣି ମାଡ଼ି ଆସିପାରେ ଏବଂ ଜଳବନ୍ଦୀ ସ୍ଥିତି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ପାଞ୍ଚଟି ଜିଲ୍ଲାବାସୀ ସତର୍କ ଓ ସାବଧାନ ରୁହନ୍ତୁ। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। Bureau report, Live Life Odia.